ଅଷ୍ଟ୍ରେଲିଆରେ ରନ୍ ବର୍ଷା କରିବେ ସୂର୍ଯ୍ୟକୁମାର। ଟି20 ବିଶ୍ୱକପକୁ ନେଇ ବଡ଼ ବୟାନ ଦେଲେ ସୂର୍ଯ୍ୟକୁମାର। ଜୋରଦାର ପ୍ରାକ୍ଟିସ କରୁଛନ୍ତି ସ୍କାଏ କୁମାର। ନିଜର ଗେମ୍ ପ୍ଲାନ୍ ବଦଳାଇବେ ମିଷ୍ଟର 360। ଟିମ୍ ଇଣ୍ଡିଆର ମିଷ୍ଟର 360ଙ୍କ ନୂଆ ଅବତାର ଦେଖିବ ବିଶ୍ୱ କ୍ରିକେଟ। ବଡ଼ ମଞ୍ଚରେ ଦମଦାର ପ୍ରଦର୍ଶନ କରିବାକୁ ଆଶାବାଦୀ ଅଛନ୍ତି ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଏନେଇ ଅଷ୍ଟ୍ରେଲିଆରେ ଜୋରଦାର ପ୍ରାକ୍ଟିସ କରୁଛନ୍ତି। ଏପରିକି ଘଣ୍ଟା ଘଣ୍ଟା ଧରି ପିଚ୍ରେ ଝାଳ ବୁହାଉଛନ୍ତି ସ୍ଲାଏ। ସେଥିପାଇଁ ତାଙ୍କ କନଫିଡେଣ୍ଟ ବି ରହିଛି ବହୁତ ହାଇ। ଏପରିକି ନେଟ୍ରେ ଚୌକା ଛକା ବର୍ଷା କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ନିଜେ କନଫିଡେଣ୍ଟ ରହିବା ସହ ବିପକ୍ଷ ଦଳକୁ ଚେତାବନୀ ଦେଇଛନ୍ତି ସୂର୍ଯ୍ୟ। ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଟିମ୍ ଇଣ୍ଡିଆ ମଧ୍ୟ ବେଶ ପ୍ରାକ୍ଟିସ କରୁଛି। ଏହାରି ଭିତରେ ଭାରତୀୟ ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ପ୍ରାକ୍ଟିସ ପରେ ଦେଇଛନ୍ତି ଏକ ବୟାନ। ସୂର୍ଯ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆ କଣ୍ଡିସନ ଓ ପିଚ୍ ଭାରତୀୟ ପିଚ୍ ଭଳି ଏବଂ ହାଲକା ବାଉନ୍ସ ରହୁଛି, ଯାହା ତାଙ୍କୁ ସୁହାଇବ ଏବଂ ଭଲ ସ୍କୋର ସହ ଦଳକୁ ଜିତାଇବା ପାଇଁ ଆଶାବାଦୀ ଥିବା ସହ ନିଜର ଫର୍ମକୁ ନେଇ ବହୁତ ପଜିଟିଭ୍ ଅଛନ୍ତି। ଏପରିକି ଛକା ଠାରୁ ଚୌକା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଆପଣଙ୍କୁ କହି ରଖୁଛୁ, ସୂର୍ଯ୍ୟକୁମାର ଯାଦବ କ୍ରିକେଟର ସବୁ ଦିଗକୁ ଛକା ଚୌକା ମାରିବାରେ ବେଶ ଧୁରନ୍ଧର। ଏବେ ଦେଖିବାର ବାକି ରହିଲା ଟିମ୍ ଇଣ୍ଡିଆର ମିଷ୍ଟର 360 କେତେ ରନ୍ ବର୍ଷା କରୁଛନ୍ତି ଆଉ ନିଜର ଗେମ୍ ପ୍ଲାନ୍କୁ ନେଇ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।